ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ପୋଲିସ ଉପରେ ବର୍ଷିଲେ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇ ପଡ଼ିଥିବା ବେଳେ ଧର୍ମଶାଳା ଥାନାରେ ମଧ୍ୟ ମହିଳା ଏଏସ୍ଆଇ ଅସୁରକ୍ଷିତ ହୋଇପଡ଼ିଛନ୍ତି। କିଛିଦିନ ପୂର୍ବରୁ ଧର୍ମଶାଳା ଥାନାକୁ କିଛି ଲୋକ ଆସି ଥାନାରେ କାର୍ଯ୍ୟରତ ଜଣେ ମହିଳା ଏଏସ୍ଆଇଙ୍କୁ ଦୁର୍ବ୍ୟବହାର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଏଏସ୍ଆଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପୋଲିସ ନ୍ୟାୟ ଦେବାରେ ବିଫଳ ହୋଇଛି, କାହା ଚାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଣବ ବଳବନ୍ତରାୟ। ଅନ୍ୟପଟେ ପୂର୍ବତନ ବିଧାୟକଙ୍କର ଜଣେ ସମର୍ଥକଙ୍କୁ ବିନା କାରଣରେ ଗତକାଲି ବଡ଼ଚଣା ପୋଲିସ ଉଠାଇ ଆଣିଥିଲା। ଗୋଟିଏ ପଟେ ଧର୍ମଶାଳା ଥାନାରେ ମହିଳା ଏଏସ୍ଆଇଙ୍କ ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ହେଲେ ଅନ୍ୟପଟେ ବିନା କାରଣରେ ପୋଲିସ ଲୋକଙ୍କୁ ଉଠାଇ ନେଉଛି, ଯାହାକି ପୋଲିସର ଦୋମୁହାଁ ନୀତିକୁ ପଦାରେ ପକାଇଛି ବୋଲି ପ୍ରଣବ ବଳବନ୍ତରାୟ ଅଭିଯୋଗ କରିଛନ୍ତି।
ପାଖାପାଖି 2 ମାସରୁ ଅଧିକା ସମୟ ଗଲାଣି, କିନ୍ତୁ ଆକ୍ସନ୍ ତ ଦୂରର କଥା, ପୋଲିସ ତାଙ୍କୁ ସାଙ୍ଗରେ ଧରି ବୁଲୁଛନ୍ତି। ପଚାରିବାରୁ ପୋଲିସ କହିଛନ୍ତି ଯେ ଆମେ ତଥ୍ୟ ଖୋଜୁଛୁ, ପ୍ରମାଣ ମିଳିଲେ ଆମେ ଆକ୍ସନ୍ ନେବୁ ବୋଲି। କିନ୍ତୁ ଆଇନର ଦୁଇଟି ବାଟ କେମିତି ହେଲା? ଧର୍ମଶାଳା ଥାନାରେ ଯଦି ନିଜ ମହିଳା ଅଫିସର ଏଫଆଇଆର୍କୁ ବିଶ୍ୱାସ କରୁନାହାନ୍ତି, ତାହେଲେ ବଡ଼ଚଣା ଥାନାରେ ଅଲଗା କେମିତି ହେଲା? ସେଇ ଯାଜପୁର ଏସ୍ପି ଧର୍ମଶାଳାରେ ଗୋଟେ ନିୟମ କରିଛନ୍ତି, ବଡ଼ଚଣା ପାଇଁ ଆଉ ଗୋଟେ ନିୟମ କେମିତି ହେଲା? ତେଣୁ ମୋର ମୋହନ ସରକାରଙ୍କୁ ପ୍ରଶ୍ନ ଯେ ଯାଜପୁର ପୋଲିସ କାହା ସାହସରେ ବା କାହା ନିର୍ଦ୍ଦେଶରେ ଆଇନକୁ ଅଲଗା ଅଲଗା ବାଟରେ ନେଉଛନ୍ତି?